ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ତାଙ୍କର ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିବା ବେଳେ ରାୟକୁ ସଂରକ୍ଷିତ ରଖାଯାଇଛି। ପରବର୍ତ୍ତୀ ଶୁଣାଣି 8 ତାରିଖରେ କରାଯିବ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଗତ 31 ତାରିଖରୁ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲା ଭିଜିଲାନ୍ସ ସେଲ୍। ସେପଟେ ଲାଞ୍ଚ ନେବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଗିରଫ ୟେସ୍ ବ୍ୟାଙ୍କ ଅଧିକାରୀ ସନ୍ତୋଷ ପଟ୍ଟନାୟକ। ସେ କହିଛନ୍ତି, ଫସାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କ ପକେଟରେ ଜବରଦସ୍ତି ଟଙ୍କା ରଖାଯାଇଥିଲା ବୋଲି ସେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ବୟାନ ରଖିଛନ୍ତି।
ମୁଁ ଲାଞ୍ଚ ନେଇନି। ସେମାନେ ମାନେ ବଡ଼ ଅଧିକାରୀଙ୍କୁ ଫସେଇବାକୁ ଯାଇକି ଏସବୁ କରାଯାଇଛି। ଏସବୁରେ ହାତ ବହୁତ ବଡ଼ ବଡ଼ ଲୋକଙ୍କର ଅଛି। ଆଉ ସୁଧାକର ସାହୁ ମହନ୍ତ ହର୍ଟିକଲଚରର ଆଉ ସୁଶାନ୍ତ ପଣ୍ଡା ଗଭର୍ଣ୍ଣମେଣ୍ଟର। ମୁଁ ଲାଞ୍ଚ ନେଇନାହିଁ। ଏଟା ଜବରଦସ୍ତ ପକେଟରେ ପୁରା ଯାଇଛି, ଜବରଦସ୍ତ ପୁରା ଯାଇଛି। ମୁଁ ଜାଣେ ନାହିଁ, ଜବରଦସ୍ତ ପୁରା ଯାଇଛି।